ଶୃଙ୍ଖଳିତ ଭାବରେ ମଣ୍ଡି ଚଳାଇବା ଦିଗରେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦଲକି ପଞ୍ଚାୟତଠାରେ ଖରିଫ ଧାନକୁ ଚାଷୀମାନେ ବିକ୍ରି କରିବା ପାଇଁ ଏକ ନୂଆ ମଣ୍ଡି ଉଦ୍ଘାଟିତ ହୋଇଥିଲା। ଏଥିରେ ବୀରମିତ୍ରପୁରର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଶୃଙ୍ଖଳିତ ଭାବରେ ମଣ୍ଡି ଚଳାଇବା ଦିଗରେ ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଆଉ ମଧ୍ୟ କହିଥିଲେ, ଏଥିରେ ଏହି ଅଞ୍ଚଳର ଚାଷୀମାନେ ତାଙ୍କର ଧାନକୁ ସରକାରୀ ମୂଲ୍ୟରେ ଏହି ମଣ୍ଡିରେ ବିକ୍ରି କରିପାରିବେ ଓ ଏଥିରେ ଧାନ ଦଲାରୀ ମାନଙ୍କର ପ୍ରାଦୁର୍ଭାବ କମିଯିବ, ସାଧାରଣ ଚାଷୀମାନେ ଲାଭବାନ ହୋଇପାରିବେ ବୋଲି ଅନ୍ୟ ଅତିଥିମାନେ କହିଥିଲେ। ଆଜିର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ପ୍ରଥମେ ସମସ୍ତ ଚାଷୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ଚାଷ ନଥିଲେ ବାସ ନାହିଁ, ତେଣୁ ଆମେ ସମସ୍ତେ ଚାଷ ପ୍ରତି ଟିକେ ଆଗ୍ରହ ବଢ଼ାଇବା ଦରକାର। ଏହାପରେ ମହାଲକ୍ଷ୍ମୀ ଫଟୋଚିତ୍ରରେ ଆର୍ଦ୍ରତା ଯନ୍ତ୍ର, ଓଜନ ପରିମାପକ ମେସିନ୍ ଓ ଧାନ ବସ୍ତାରେ ଧୂପ ଦୀପ ସହିତ ପୁଷ୍ପମାଲା ଦେଇ ନଡ଼ିଆ ଭାଙ୍ଗି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏଆର୍ସିଏସ୍ ପାନପୋଷର ବିକାଶ ସମତ, ଏଏସ୍ଆର୍ ପିଟର ବେକ୍, ଲ୍ୟାମ୍ପର ବିଧାୟକ ପ୍ରତିନିଧି ରବି ନନ୍ଦ, ଦଲକି ପଞ୍ଚାୟତ ସରପଞ୍ଚ ସୁନୀତା କିଣ୍ଡୋ ପ୍ରମୁଖ ଉପସ୍ଥିତ ଥିଲେ। ଆଜି କିଛି ଚାଷୀ ମଧ୍ୟ ମଣ୍ଡିରେ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଧାନ ଦେଇଥିଲେ। ଏହା କୁଆଁରମୁଣ୍ଡା ବ୍ଲକର ପ୍ରଥମ କରି ଆଜି ମଣ୍ଡି ଖୋଲିଛି ବୋଲି ବିଧାୟକ ଶ୍ରୀଯୁକ୍ତ ତିର୍କୀ ସୂଚନା ଦେଇଥିଲେ। ଆଜି ବହୁ ଚାଷୀ ଉପସ୍ଥିତ ରହି ମଣ୍ଡିକୁ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।